ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁରକ୍ଷିତ ଥିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି କୌଣସି କ୍ଲାସେସ୍ ନାହିଁ। ଆଜି ଏମିତି ଥିଲି ତ ଇଚ୍ଛା ହେଲା ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, ମୋର +2 ଫାର୍ଷ୍ଟ ଇୟର୍ ଯେଉଁ ଷ୍ଟୁଡେଣ୍ଟସ୍ ବା ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କ ସହିତ କିଛି କଥା ହେବା ପାଇଁ। ତ ମୁଁ ଆଜି ଭାବିଲି, ଠିକ୍ ଅଛି, ସେମାନଙ୍କ ସହିତ କିଛି କଥା ହେଇଯିବା। ତ ସାର୍, ଆମକୁ କୁହନ୍ତୁ, ଆପଣ ଆଜି ଆମକୁ କ'ଣ କହିବେ? ଦେଖ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କୋଭିଡ଼-19ର ବହୁତ ଇଫେକ୍ଟ ଏବେ ବି ଜାରି ରହିଛି, ଯାହାକୁ ଆଖି ଆଗରେ ରଖି ବହୁତ ଜିନିଷ ବନ୍ଦ ହୋଇସାରିଛି, ବନ୍ଦ ହେଉଛି, କ'ଣ ହେବ କିଛି ଆମେ ଜାଣିପାରୁନେ। ଦେଖ ଫ୍ରେଣ୍ଡସ୍, ଜୀବନ ସାରା, ଆମ ଲାଇଫ୍ ସାରା ଆମ ପଛରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହିବ। କେତେବେଳେ ମାନସିକ ପ୍ରୋବ୍ଲେମ୍, କେତେବେଳେ ଆର୍ଥିକ ପ୍ରୋବ୍ଲେମ୍, କେତେବେଳେ ଶାରୀରିକ ପ୍ରୋବ୍ଲେମ୍, କେତେବେଳେ ଫ୍ୟାମିଲିଆଲ ପ୍ରୋବ୍ଲେମ୍, କେତେବେଳେ ଏଜୁକେସନ୍ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ ଆମକୁ କ'ଣ ରହିବ ନା ଆମ ଜୀବନ ସାରା ଲାଗିକି ରହିବ। ତ ଆମକୁ କ'ଣ କରିବାକୁ ଅଛି ନା ସେ ପ୍ରୋବ୍ଲେମ୍ ଭିତରେ ହିଁ ଆଗକୁ ବଢ଼ିବାର ଅଛି, ରାଇଟ୍? ଆମକୁ କ'ଣ କରିବାର ଅଛି? ସେ ପ୍ରୋବ୍ଲେମ୍ ଭିତରେ ଆଗକୁ ବଢ଼ିବାର ଅଛି। ତ ମୁଁ ଆଗକୁ ଡିସ୍କସନ୍ କରିବା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଚାଣକ୍ୟ ବାଣୀ ଗୋଟିଏ କଥା କହିବି, ଯାହା ମୋର ମନେ ପଡ଼ୁଛି, ମୁଁ ପଢ଼ିଥିଲି। ଜୀବନର ପ୍ରତିକ୍ଷଣ ଅଟେ ମୂଲ୍ୟବାନ, କାମରେ ଲଗାଏ ତାକୁ ଯିଏ ବୁଦ୍ଧିମାନ। ଆଉ ଥରେ ମୁଁ କହି ରଖିବି, ଅକାଳରେ ବିତେଇଲେ ମୁହୂର୍ତ୍ତ ଗୋଟିଏ, ଅକାଳରେ ବିତେଇଲେ ମୁହୂର୍ତ୍ତ ଗୋଟିଏ, ମିଳେ ନାହିଁ ଦେଲେ ସିଏ ସୁବର୍ଣ୍ଣ କୋଟିଏ, ରାଇଟ୍? ଅକାଳରେ ବିତେଇଲେ ମୁହୂର୍ତ୍ତ ଗୋଟିଏ, ମିଳେ ନାହିଁ ଦେଲେ ସିଏ ସୁବର୍ଣ୍ଣ କୋଟିଏ। ଜୀବନର ପ୍ରତିକ୍ଷଣ ଅଟେ ମୂଲ୍ୟବାନ, କାମରେ ଲଗାଏ ତାକୁ ଯିଏ ବୁଦ୍ଧିମାନ, ରାଇଟ୍? ତ ମୋର କହିବାର ଇଚ୍ଛା ଦୋସ୍ତ, ଆପଣ ଆପଣଙ୍କ ଜୀବନରେ କ'ଣ କରିବେ, କେତେ ଆଗକୁ ଯିବେ, କ'ଣ କରିବେ, ତାହା ବର୍ତ୍ତମାନର 10 ବର୍ଷ ଡିସାଇଡ଼୍ କରିବ। ଏହାର ଅର୍ଥ ଏହି 10 ବର୍ଷ ଭିତରେ ଆପଣ ନେଇଥିବା ସବୁ ଗୋଟିଏ ଗୋଟିଏ ମୋମେଣ୍ଟାରୀ ଡିସିସନ୍ ଡିସାଇଡ଼୍ କରିବ ଯେ ଆପଣଙ୍କର ଆଗାମୀ ଜୀବନ କେମିତି କଟିବ। ଏବଂ ଇଣ୍ଟରେଷ୍ଟିଂଲି ସେ 10 ବର୍ଷରୁ ପ୍ରଥମ ଇୟର୍ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛି, ରାଇଟ୍? ସେ 10 ବର୍ଷରୁ out of that 10 year ଆପଣଙ୍କର ପ୍ରଥମ ବର୍ଷ ଆରମ୍ଭ ହୋଇସାରିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ବେସିକାଲି ଆମକୁ ସକ୍ସେସ୍ ହେବା ପାଇଁ ହେଲେ ସବୁ ଗୋଟିଏ ଗୋଟିଏ ମୁହୂର୍ତ୍ତ ସମୟକୁ ଆମକୁ ପ୍ରଥମେ ୟୁଟିଲାଇଜ୍ କରିବାକୁ ପଡ଼ିବ। କେଉଁମାନେ ତୁମେ ଦେଖିଥିବ, ବହୁତ ସକ୍ସେସଫୁଲ୍ ଲୋକଙ୍କୁ ଦେଖିଥିବ, କିଏ ଲାଇଫ୍ରେ ଗୋଟେ ଭଲ ଶିକ୍ଷକ ହେଇଛି, କିଏ ଭଲ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଛି, କିଏ ଗୋଟେ ଭଲ ପୋଲିସ ଅଫିସର ହେଇଛି, କିଏ IAS ହେଇଛି, କିଏ OAS ହେଇଛି, କିଏ ଗୋଟେ ଭଲ ଓକିଲ ହୋଇପାରିଛି, ଇତ୍ୟାଦି ଇତ୍ୟାଦି। କିଏ ପ୍ରଧାନମନ୍ତ୍ରୀ ହେଇଛି, କିଏ ମୁଖ୍ୟମନ୍ତ୍ରୀ ହେଇଛି, କିଏ MLA ହେଇଛି। ଆପଣମାନେ ଗୋଟିଏ ଜିନିଷ ସେମାନଙ୍କର କମନ୍ ଥିବ, ସେମାନେ ଲାଇଫ୍ରେ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଦେଇକି ଗତି କରିଛନ୍ତି। ଜି ହଁ, ଆପଣମାନେ ମନେ ରଖନ୍ତୁ, ଜୀବନ ସାରା ପ୍ରୋବ୍ଲେମ୍ କେବେ ଆମକୁ ଛାଡ଼ିବ ନାହିଁ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଜୀବନ ସାରା ପ୍ରୋବ୍ଲେମ୍ ଆମକୁ କେବେ ଛାଡ଼ିକି ଯିବ ନାହିଁ। ଆମକୁ ସେଇ ପ୍ରୋବ୍ଲେମ୍ ଭିତରେ ଆମ ଜୀବନକୁ ଆଗକୁ ନେବାର ଅଛି, ରାଇଟ୍? ସେ ପ୍ରୋବ୍ଲେମ୍ ଭିତରେ ଆମକୁ କ'ଣ ନେବାର ଅଛି? ଆମ ଜୀବନକୁ ଆଗକୁ ନେବାର ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଏହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଡାଇନେସର। ଡାଇନେସର ଭଳି ଏକ ବିଶାଳକାୟ ପ୍ରାଣୀ, ବିଶାଳକାୟ ପଶୁ, ଯିଏକି ଆଜି ଏ ପୃଥିବୀରୁ ଯାହାର ବଂଶ ବିଲୁପ୍ତ ହୋଇଯାଇଛି। କ'ଣ ପାଇଁ? ତାହାର ଗୋଟିଏ ମାତ୍ର ରିଜନ୍ ହେଉଛି ପରିବର୍ତ୍ତନଶୀଳ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରିନି, ସୋ that ଆଜିକା ଡେଟ୍ରେ ସେ ତା'ର ନିଜ ସତ୍ତା ହରେଇ ବସିଛି। ଜି ହଁ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଆପଣଙ୍କୁ କିଛି ଗୋଟେ ଏଠି ଷ୍ଟାଟିଷ୍ଟିକ୍ସ ରଖିବା ପାଇଁ ଚାହିଁବି, ଆପଣ ଟିକେ ଧ୍ୟାନ ଦେବେ, ରାଇଟ୍? ବେଶୀ ସମୟ ନେବି ନାହିଁ, maximum 10 minutes, 9 to 10 minutes ଭିତରେ ମୁଁ ମୋର ଟପିକ୍ ଆପଣଙ୍କ ସହିତ ଡିସ୍କସନ୍ ସାରିବି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମନେକର 100 ଜଣ ଲୋକ ଅଛନ୍ତି, there are 100 peoples, right? ମୁଁ ଗୋଟିଏ ଷ୍ଟାଟିଷ୍ଟିକାଲ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଦେଖିବେ, ଏ 100 ଜଣଙ୍କ ଭିତରୁ ଜଣେ ଥିବ leader. One person is there who act as a leader, ଏବଂ ଆଉ 99 ଜଣ କ'ଣ ଥିବେ?
ଆଉ 99 ଜଣ କ'ଣ ଥିବେ ନା ସେମାନେ ଗୋଟିଏ ଭିଡ଼ ଭିତରେ ଥିବେ, ରାଇଟ୍? ସେମାନେ ଗୋଟିଏ କ'ଣ ଭିତରେ ଥିବେ ନା ଭିଡ଼ ଭିତରେ ଥିବେ ଏବଂ ଯେଉଁମାନଙ୍କୁ ଏଇ ଜଣେ ଲୋକ ହିଁ ଲିଡ଼୍ କରୁଥିବ। ଯଦି 100 ଜଣ ଲୋକ ଅଛନ୍ତି, ତ ଜଣେ ଥିବ ଲିଡ଼ର, ବାକି 99 ଜଣ ଭିଡ଼ ଥିବେ। ତ ପ୍ରଶ୍ନ ଆସୁଛି, ଏ ଲିଡ଼ର ମାନେ କ'ଣ କରିବେ ନା ଏ ଲିଡ଼ର ମାନେ ସେ ବାକି 99 ଜଣଙ୍କୁ ଲିଡ଼୍ କରିବେ। ଯିଏ କ'ଣ ପାଇଁ ଲିଡ଼୍ କରୁଛନ୍ତି, ଧ୍ୟାନ ଦିଅ। ଏ ଲିଡ଼ର ମାନେ କ'ଣ କରୁଥିବେ? ଅନନ୍ୟ 12 to 13 hour per day, 12 to 13 hour per day ସେମାନେ କ'ଣ କରୁଥିବେ ନା ନିଜର ସକ୍ସେସ୍ ପାଇଁ ଲଗାଉଥିବେ, ନିଜର ସକ୍ସେସ୍ ପାଇଁ ଲଗାଉଥିବେ, ନିଜର କାମ ଉପରେ ଲଗାଉଥିବେ, ରାଇଟ୍? ନିଜର ୱାର୍କ ବା ସକ୍ସେସ୍ ପାଇଁ ସେମାନେ ସ୍ପେଣ୍ଡ କରୁଥିବେ। କେମିତି ମୋତେ ସକ୍ସେସ୍ ମିଳିବ, କେମିତି ମୁଁ କାମୟାବ ହେବି, ସବୁବେଳେ ଏଇ କାମରେ କରୁଥିବେ। ବାକି 99 ଜଣ ଲୋକ ଯାହା ରହିଲେ, ସେମାନେ କ'ଣ କରିବେ? ସେମାନେ କେବଳ ଏଠି ଭାବୁଥିବେ, ସେମାନେ କେବଳ ଏଠି ଏମିତି ଭାବୁଥିବେ ଯେ how is it possible, how is it possible ଯେ ଗୋଟିଏ ଲୋକ ଜୀବନରୁ ଆଉଟ୍ ଅଫ୍ 24 ଆୱାର୍ସ 12ରୁ 13 ଘଣ୍ଟା ତା'ର ପ୍ରାଇମେରୀ ଆକ୍ଟିଭିଟିଜ୍ ଉପରେ ଦେଉଛି। କେବଳ ସେମାନେ ଭାବିକି ହିଁ ରହିଯିବେ। କିନ୍ତୁ ଏ ଜଣେ ଯେଉଁ ଲିଡ଼ର ଥିବେ, ସେମାନେ କ'ଣ କରିବେ ନା ଆଉଟ୍ ଅଫ୍ 24 ଆୱାର୍ସ 12ରୁ 13 ଘଣ୍ଟା ନିଜ ସକ୍ସେସ୍ ବିଷୟରେ ଲଗାଉଥିବେ। ବାକି ଇଏ ଯେଉଁ 99 ଲୋକ ରହିଲେ, ଏମାନେ ସବୁବେଳେ ବାହାନା ହିଁ ବାହାନା ଲଗାଉଥିବେ ଯେ ଆକ୍ଚୁଆଲି ଏଇଟା ପସିବୁଲ୍ ନୁହଁ, ମୋର ତ ଏଇଟା ନଥିଲା, ମୋ ପାଖରେ ପଇସା ନଥିଲା, ମୋତେ ଭଲ ଅପରଚୁନିଟି ମିଳିଲାନି, ମୋ ପାଖରେ ଭଲ କମ୍ୟୁନିକେସନ୍ ନଥିଲା, ମୋର ଟିଚର ଭଲ ନଥିଲେ, ମୋର ସ୍କୁଲ ଭଲ ନଥିଲା। ହଣ୍ଡ୍ରେଡ଼ ପ୍ରକାର ରିଜନ୍ ଥିବ ଏମାନେ ଦେଖାଉଥିବେ, ଯେଉଁଥିପାଇଁ କି କିଛି କାମ କରୁନଥିବେ। ବାକି ଏଇ ଯେଉଁ ଜଣେ ଲୋକ ଥିବେ, ଯେଉଁମାନେ ଲିଡ଼୍ କରୁଥିବେ, ସେମାନଙ୍କ ପାଖରେ ହଣ୍ଡ୍ରେଡ଼୍ସ ପ୍ରକାର ଏଇଭଳିଆ ଡିଫିକଲ୍ଟିସ୍ ଥିବ, ଫିର୍ ବି ତାକୁ ସେମାନେ ଆଖି ଆଗରେ ନ ରଖି ବେଖାତିର କରି ଆଗକୁ ବଢ଼ିଥିବେ, ସୋ that ସେମାନେ ଆକୁ ଲିଡ଼୍ କରୁଛନ୍ତି। ଇଣ୍ଟରେଷ୍ଟିଂ କଥା, ଏମାନେ 50%ରୁ more time, more than 50% time ଏମାନେ କ'ଣ କରୁଥିବେ ନା ନିଜର ୱାର୍କରେ ଲଗାଉଥିବେ, ରାଇଟ୍? ନିଜର କ'ଣ କରୁଥିବେ? ୱାର୍କରେ ଲଗାଉଥିବେ। ଇଣ୍ଟରେଷ୍ଟିଂଲି, ସପୋଜ ଏ ଭିଡ଼ ଭିତରେ କିଛି ଲୋକ ଅଛନ୍ତି, ଜଣେ ବାହାରିକି ଆସିବା ପାଇଁ ଚାହୁଁଛି ଯେ ନା ନା, ସେ ନିଜେ ଆନାଲିସିସ୍ କରିଦେଲା ଯେ ମୁଁ ଯେଉଁ ଲୋକମାନଙ୍କ ପାଖରେ ରହୁଛି, ଯେଉଁ ଫ୍ରେଣ୍ଡସ୍ମାନଙ୍କ ପାଖରେ ରହୁଛି, ଆକ୍ଚୁଆଲି ସେମାନେ ଠିକ୍ସେ ପଢ଼ୁନାହାନ୍ତି, ଠିକ୍ସେ କାମ କରୁନାହାନ୍ତି, ନିଜର ଜୀବନଶୈଳୀ ସେମାନଙ୍କର ଠିକ୍ ନାହିଁ। ତ ଇଏ କ'ଣ କଲେ ନା ଆଙ୍କ ଭିତରୁ ଯଦି କିଏ ଚାହିଁଲା ଯେ ଇଏ 1% ଭିତରକୁ ଆସିବା ପାଇଁ, ବାକି ଯେଉଁ ଲୋକ ଥିବେ ସେମାନେ ତା ଗୋଡ଼ ଟାଣିବେ। କାହିଁକି ନା ଦେ will feel ଅନକମ୍ଫର୍ଟ ଯେ ତୁ ଆମ ଗ୍ରୁପ୍ରେ ଥିଲୁ, ତୁ କେମିତି, ଆମେ ତ ଏଇଠି ଅଛୁ, ତୁ କେମିତି ସେପଟ ଗ୍ରୁପ୍କୁ ପଳେଇବୁ? ତ ବାକି ଯେଉଁ ଲୋକ ଥିବେ ସେମାନେ କ'ଣ କରିବେ ନା ତା ଗୋଡ଼ ଟାଣିବେ। ମୁଁ ଯାହା ଏକ୍ଜାମ୍ପଲ୍ ଦେଉଛି, ଥରେ ଆପଣ ଭାବନ୍ତୁ, ଆପଣଙ୍କ ସହିତ ଏହା ବିତୁଥିବ ନା ନାହିଁ। ଯେମିତି 99 ଜଣ ଦେଖିଲେ ଯେ ନାଇଁ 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 ନାଇଁ, ମୋତେ ସେ 1% ଲୋକଙ୍କ ଗ୍ରୁପକୁ ଯିବାର ଅଛି, ତ ବାକି ଲୋକ ତାଙ୍କ ଗୋଡ଼ ଟାଣିବେ ଯେ ସେମାନେ ନିଜକୁ ଅନକମ୍ଫର୍ଟ ଫିଲ୍ କରିବେ, ତୁ ତ ଆମ ସାଙ୍ଗରେ ଅଛୁ, ତୁ ସେଠିକି ଯାଇପାରିବୁ ନାହିଁ। ଫ୍ରେଣ୍ଡସ୍, ଏଥିରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଆପଣ, life is your life likes money, you can spend once and only once throughout your life. ଅର୍ଥ ସମୟ ଆପଣଙ୍କର, ଡିସିସନ୍ ଆପଣଙ୍କର। ଆପଣ କେବଳ ଥରେ ଆଣ୍ଡ କେବଳ ଥରେ ଆପଣ ଜୀବନକୁ ବିନିଯୋଗ କରିପାରିବେ, ଆପଣଙ୍କର ସମୟକୁ ବିନିଯୋଗ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଏ 1% ଗ୍ରୁପକୁ ଆସିବା ପାଇଁ, ଏଇ 1% ଗ୍ରୁପକୁ ଆସିବା ପାଇଁ, ଲାଇଫ୍ରେ ଗୋଟିଏ ଲିଡ଼ର ହେବା ପାଇଁ, ଲାଇଫ୍ରେ ଗୋଟିଏ ସକ୍ସେସଫୁଲ୍ ଲୋକ ହେବା ପାଇଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଜିନିଷ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଧ୍ୟାନ ସେ। ଗୋଟିଏ ଜିନିଷ କରିବାକୁ ପଡ଼ିବ, ସୋ that ଆପଣ ସକ୍ସେସ୍ ହେଇପାରିବେ ବା ଲିଡ଼ର ହୋଇପାରିବେ। That is, you have to respect. That is, you have to respect. ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରେସ୍ପେକ୍ଟ କରିବାକୁ ପଡ଼ିବ। ପ୍ରଶ୍ନ ଆସୁଛି, ସାର୍, ଆମେ ରେସ୍ପେକ୍ଟ କ'ଣ କରିବା, କାହାକୁ କରିବା? ପ୍ରଥମ ପଏଣ୍ଟ ଆସୁଛି, ଆପଣ ରେସ୍ପେକ୍ଟ କରିବେ ଆପଣଙ୍କର ଟାଇମ୍କୁ, ଆପଣ ରେସ୍ପେକ୍ଟ କରିବେ ଆପଣଙ୍କର ପ୍ୟାରେଣ୍ଟସକୁ, ଆପଣ ରେସ୍ପେକ୍ଟ କରିବେ ଆପଣଙ୍କର ସିନିୟରକୁ, ଆପଣ ରେସ୍ପେକ୍ଟ କରିବେ ଆପଣଙ୍କର ଜୁନିୟରକୁ, ଆପଣ ରେସ୍ପେକ୍ଟ କରିବେ ଅନ୍ୟର ଡିସିସନକୁ, ଆପଣ ରେସ୍ପେକ୍ଟ କରିବେ ଆପଣ ରେସପେକ୍ଟ କରିବେ ଆପଣଙ୍କର ପରିବେଶକୁ, ଏନଭାରମେଣ୍ଟକୁ। ଯେତେବେଳେ ଆପଣ ଏଇ ଛୋଟ ପରିବର୍ତ୍ତନଟି ଆପଣଙ୍କ ଭିତରେ ଆଣିବେ, ଆପଣ ଅଟୋମେଟିକାଲି ଏ 1% ଲୋକଙ୍କ ଗ୍ରୁପକୁ ପଳେଇ ଆସିବେ। 99% ଭିଡ଼ରୁ ବାହାରିକି ଆପଣ କ'ଣ କରିପାରିବେ ନା 1% ଗ୍ରୁପକୁ ଆସିପାରିବେ। କେବଳ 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 ଆପଣଙ୍କୁ ରେସପେକ୍ଟ କରିବାର ଅଛି। Respect in the sense means ଆପଣ ନିଜର ସମୟକୁ ରେସପେକ୍ଟ କରିବେ, ୱିଥ୍ ସେମ୍ ଆପଣ ଅନ୍ୟର ସମୟକୁ ମଧ୍ୟ ରେସପେକ୍ଟ ଦେବେ। ଠିକ୍ ଅଛି। ତ ଫିଲହାଲ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଆସିଥିଲି ଯେ ଯେଉଁମାନେ +2 ଫାର୍ଷ୍ଟ ଇୟର୍, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଆସିଛ, +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛ, ମୁଁ କହି ରଖୁଛି, ଆପଣଙ୍କର ଜୀବନର ଅଲରେଡ଼ି 10 ବର୍ଷ ଏବେ ଆରମ୍ଭ ହୋଇଗଲାଣି। ବିନା ସମୟ ନଷ୍ଟ ନ କରିକି ଆପଣମାନେ କିଛି ନା କିଛି କାମ କରନ୍ତୁ, ପଢ଼ନ୍ତୁ ଏବଂ ଆପଣ ଆଗକୁ ବଢ଼ନ୍ତୁ। ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କୁ ଜୀବନରେ କ'ଣ କରିବାର ଅଛି, କେମିତି କରିବାର ଅଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମୁଁ ଏଠାରେ ଅଛି। ଏନି ମୁମେଣ୍ଟରେ ଆପଣ କ'ଣ କରିପାରିବେ, ମୋତେ କ୍ୱେରି ପଠାଇ ପାରିବେ। ମୋର ଏଠି ମୋବାଇଲ ନମ୍ବର ଅଛି, ମୋର ଇମେଲ୍ ମଧ୍ୟ ଅଛି। ଇମେଲ୍ ଆପଣଙ୍କୁ ଦେଇ ରଖୁଛି, cacademy999@gmail.com। ତ ଆପଣମାନେ ଆଗକୁ ବଢ଼ନ୍ତୁ, ପଢ଼ନ୍ତୁ। ଯଦି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, I am definitely here. ମୁଁ ଆପଣମାନଙ୍କୁ ପ୍ରତି ଷ୍ଟେପ୍ରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଯାହା ପ୍ରୋବ୍ଲେମ୍ ହେଉଛି, ଆମକୁ ଜଣାନ୍ତୁ। ଏବଂ ମୋର ଗୋଟିଏ ଟାର୍ଗେଟ୍, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଆସିଛ, ଆପଣ ଜୀବନରେ କିଛି ନା କିଛି କରିବେ ଏବଂ ସେଥିପାଇଁ ନିଜକୁ ଇଲିଜିବୁଲ୍ କରାନ୍ତୁ। Okay, bye bye.